ମିଶନ ଶକ୍ତି ନେଇକି ଆଜି ପ୍ରେସ୍ ମିଟ୍। ଆମେ ସମସ୍ତେ ଜାଣିଛେ, 70 ଲକ୍ଷ ମହିଳା, 6 ଲକ୍ଷ ମିଶନ ଶକ୍ତି SHG ଗଠନ ହେବା ଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କର ପ୍ରଗତି ହେଇଛି। ଓଡ଼ିଶାରେ ଲକ୍ଷ ଲକ୍ଷ ମହିଳା ସଶକ୍ତିକରଣ ହେଇଛି, ସୁଦକ୍ଷ ହେଇପାରିଛନ୍ତି ମହିଳାମାନେ। ତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି, ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କଲେ ଯେ ଓଡ଼ିଶାର ମା ମାନେ, ଓଡ଼ିଶାର 70 ଲକ୍ଷ ମହିଳାମାନେ କେବଳ ଭାରତ ଭିତରେ ସୀମିତ ନ ରୁହନ୍ତୁ, ବାହାରକୁ ଯାଆନ୍ତୁ, ଆନ୍ତର୍ଜାତୀୟ ସ୍ତରକୁ ଯାଆନ୍ତୁ ଏବଂ ବାହାରକୁ ଯାଇ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ଜାଗାରେ ବିଜନେସ୍ ହେଉଛି, ଯେଉଁ ଜାଗାରେ ବାଣିଜ୍ୟିକ କେନ୍ଦ୍ର ରହିଛି, ଯେଉଁଠି ଆମେ ଖାସ କରି ଦେଖିବା ଦୁବାଇ ଭଳି ଜାଗା, ଯେଉଁ ଜାଗାରେ ଆମେ ସମସ୍ତେ ଜାଣିଛେ ପୃଥିବୀର ଗୋଟେ ସବୁଠୁ ବଡ଼ ବାଣିଜ୍ୟିକ କେନ୍ଦ୍ର ବୋଲି, ସେଇଭଳି ଜାଗାକୁ ଯାଆନ୍ତୁ, ସେଠୁ ଜ୍ଞାନ ଆହରଣ କରନ୍ତୁ, ଦକ୍ଷ ହୁଅନ୍ତୁ ଏବଂ ଆସନ୍ତୁ ଓଡ଼ିଶାକୁ। ବିଭିନ୍ନ ପ୍ରକାରର ଯେଉଁ ଜ୍ଞାନ ସେଠୁ ନେଇକି ଆସିଥିବେ, ଯେଉଁ ବିଜନେସ୍ ଜ୍ଞାନ ଯେଉଁଗୁଡ଼ାକ ସେମାନେ ଜ୍ଞାନ ଆହରଣ କରି ଆସିଥିବେ, ସେଠି ଆସି ଏଠି ଓଡ଼ିଶାରେ ତାଙ୍କର ଯେଉଁ SHG ମାନେ ଅଛନ୍ତି, ଯେଉଁମାନେ ଗ୍ରାସ ରୁଟ୍ରେ ଯେଉଁମାନେ SHG ମାନେ ତାଙ୍କ ଗ୍ରୁପରେ ଅଛନ୍ତି, ତାଙ୍କୁ ସେମାନେ କେମିତି ଭାବରେ ସଶକ୍ତ କରିବେ, ସୁଦକ୍ଷ କରିବେ। ଆଉ କେବଳ ଯେ ନ୍ୟାସନାଲ ଲେବୁଲରେ ନୁହେଁ, ଗୋଟେ ମାନେ ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରୀୟ ଗୋଟେ କେଉଁଭଳି ଭାବରେ ସେମାନେ ଏଣ୍ଟରପ୍ରେନର ହେବେ, ବିଜନେସ୍ କରିବେ ଏବଂ ସେମାନଙ୍କର ମାନଦଣ୍ଡ ବଢ଼ିବ, ସେଥିପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେଷ୍ଟା କରିଛନ୍ତି। ଏବଂ ସେମାନଙ୍କୁ ଦୁବାଇ ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ, ସେମାନଙ୍କ ଭିତରୁ ସିଲେକ୍ସନ୍ କରିକି ସେମାନଙ୍କ ପ୍ରତିନିଧିମାନଙ୍କୁ ଦୁବାଇ ମଧ୍ୟ ପଠେଇଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଓଡ଼ିଶା ବିଜେପି ସବୁବେଳେ ଓଡ଼ିଶା ବିରୋଧୀ, ଓଡ଼ିଶା ମହିଳାଙ୍କ ବିରୋଧୀ। ଖାସ କରି ମୁଁ ଏଠି ଜଣଙ୍କ ନାଁ ନେବି, ଯିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ନିଜର କୁବୁଦ୍ଧିକି ଚରିତାର୍ଥ କରିବା ପାଇଁ, ଯଦି ମୁଁ କହିବି ଯେ ଯେଉଁ ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରକୁ ପଠାଉଛନ୍ତି, ବିଦେଶ ଯିବେ, ବିଦେଶରେ କେମିତି ଭାବରେ ଆମର ତାଙ୍କର ମାନଦଣ୍ଡ ବଢ଼ିବ, ତାଙ୍କର ଏକ୍ସପୋଜର ବଢ଼ିବ, ସେ କେମିତି ବିଜନେସ୍ ହେଉଛି ଦେଖିବେ, ସେ ଜିନିଷଟାକୁ କ'ଣ କଲେ ନା ଆମର ଏପ୍ରିଲ 2024ରେ ଯେଉଁ ଗୋଟେ ପ୍ରତିନିଧି ଦଳ ଦୁବାଇ ଯିବାର ଥିଲା, ମହିଳା ପ୍ରତିନିଧି ମଣ୍ଡଳୀ ଯେଉଁ SHG ମା ମାନେ, ତାଙ୍କୁ କେମିତି ସେ ନ ଯାଇପାରିବେ, ସେ କୁଚକ୍ରାନ୍ତ କରିଥିଲେ। କ'ଣ ନା 2024 ମାର୍ଚ୍ଚ 27 ତାରିଖରେ ECIଙ୍କ ପାଖରେ ଗୋଟେ ପିଟିସନ ଦେଇଛନ୍ତି, ଯେଉଁ ପିଟିସନ ଦ୍ୱାରା ଆମର 2024ର ଯେଉଁ ମା ମାନଙ୍କର ଦୁବାଇ ଗସ୍ତ ବାତିଲ ହେଇଯାଇଛି। ନିଶ୍ଚିତ ଭାବରେ ଆମେ ଏଇଟା ଗୋଟେ ଅତ୍ୟନ୍ତ ଲଜ୍ଜାକର କଥା। ମୁଁ କାହିଁକି କହୁଛି ଯେ ଓଡ଼ିଶାର ମା ମାନେ, ଓଡ଼ିଶାର ମହିଳାମାନେ ଯେମିତି ଆଗକୁ ବଢ଼ିବେ, କେମିତି ଭଲରେ ଓଡ଼ିଶା ଆଗକୁ ବଢ଼ିବ, ଓଡ଼ିଶାର ମା ମାନେ ଆନ୍ତର୍ଜାତୀୟ ସ୍ତରରେ କେମିତି ଆଗକୁ ବଢ଼ିବେ, ଆଉ ଯେଉଁ SHG ମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ଟ୍ରେନିଂ ନେଇ ଆସି ଟ୍ରେନିଂ ଦେଲା ପରେ ସେମାନେ SMEରେ ପରିବର୍ତ୍ତନ ହେବେ, ସେମାନେ କେଉଁଭଳି ଭାବରେ ଆଗକୁ ବଢ଼ିବେ, ସେ କଥା ଚାହିଁନାହାନ୍ତି। ଆମେ ଯେଉଁ ସିଲେକ୍ସନ୍ ମଧ୍ୟ ହେଇଥିଲା, ଯେଉଁ ମା ମାନଙ୍କର ଯେଉଁମାନେ ଯିବେ, ସେଇଟା ମଧ୍ୟ ECI guideline ମାଧ୍ୟମରେ ହିଁ ଆମେ ସିଲେକ୍ସନ୍ କରିଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ECI guideline selection ହେଲା ପରେ ମଧ୍ୟ ଏ କୁଚକ୍ର ଯେଉଁ ଷ୍ଟେଟମେଣ୍ଟ, କୁଚକ୍ରାନ୍ତକାରୀ ଷ୍ଟେଟମେଣ୍ଟ ଯେଉଁ ଲେଖିକି ଦେଇଛନ୍ତି ଦରଖାସ୍ତ ଆପ୍ଲିକେସନ୍, ତା ଦ୍ୱାରା ଆମର ମହିଳାମାନେ ଆଜି ବାହାରକୁ, ପ୍ରତିନିଧି ଦଳ ମଣ୍ଡଳୀ ଆଜି ବାହାରକୁ ଦୁବାଇ ଯାଇପାରିନାହାନ୍ତି, ଦୁବାଇ ଯିବା ତାଙ୍କର ବନ୍ଦ ହେଇଛି। ଗୋଟେ ଦେଖିବା କଥା ଯେ ଯେଉଁ ଯିଏ ନିଜେ ଗୋଟେ କ୍ୟାଣ୍ଡିଡେଟ୍ ହେଇଛନ୍ତି ସମ୍ବଲପୁର ଲୋକସଭା ପ୍ରାର୍ଥୀ ହିସାବରେ ସମ୍ବଲପୁର, ଆମେ ସମସ୍ତେ ଜାଣିଛେ ଯେ ସମ୍ବଲପୁରରେ ମଧ୍ୟ ମହିଳା SHG ମାନେ ଅଛନ୍ତି, ଓଡ଼ିଶାର କଣ କଣରେ ଅଛନ୍ତି। ସମ୍ବଲପୁର ମହିଳା SHG ମାନଙ୍କର ମଧ୍ୟ ସିଏ ଦୁବାଇ ଯିବା ବନ୍ଦ କରିଦେଲେ। ଓଡ଼ିଶାରେ ମଧ୍ୟ ଯେଉଁମାନେ ପ୍ରତିନିଧିମାନେ ସିଲେକ୍ସନ୍ ହେଇଥିଲେ, ତାଙ୍କର ମଧ୍ୟ ଆଜି ଯିବା ବନ୍ଦ ହେଇଗଲା। ଆମେ ସମସ୍ତେ ଯେଉଁମାନେ ଜାଣିଛେ ଯେ ଆଜି କିଛି ନ ହେଇକି ଓଡ଼ିଶାରୁ ପ୍ରତିନିଧିତ୍ୱ ନ କରିକି ମଧ୍ୟ ଯେତେବେଳେ ଗୋଟେ SHG ମହିଳାଙ୍କର ଯିବାକୁ ରୋକ ଲଗାଉଛନ୍ତି, ବାହାର ଏକ୍ସପୋଜର ଭିଜିଟ୍ କି ରୋକ ଲଗାଉଛନ୍ତି, କାଲି ସକାଳେ ଯେତେବେଳେ ସିଏ ଆହୁରି କ'ଣ MP ହେଇକି ସିଲେକ୍ଟ ହେବେ, ସେ ତ ଆଉ ମଣିଷ ମାନିବେନି। ସେ ତ ଆଉ ଏଇ ଯେଉଁ ମହିଳାମାନେ ଅଛନ୍ତି, ଯେଉଁ SHG ମହିଳାମାନେ ଅଛନ୍ତି, ତାଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲିଦେବେ। ସେ ମହିଳା ସଶକ୍ତିକରଣର ବିରୋଧୀ। ତାଙ୍କର ସେ ଯେଉଁ ମହିଳାମାନେ ଆଗକୁ ବଢ଼ୁଛନ୍ତି, ସେ ମହିଳାମାନଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ଆ ଦ୍ୱାରା ମହିଳାମାନେ ପୁଣି ଥରେ ସେଇ ଚାରି କାନ୍ଥ ଭିତରେ, କୋଠରୀ ଭିତରେ ଆବଦ୍ଧ ହେଇକି ରହିବେ। ଏଇଟା କୋଉ ପ୍ରକାର ମାନସିକତା? 70 ଲକ୍ଷ ମହିଳା ସଶକ୍ତିକରଣ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଆଜି ଆପଣ ସେ 70 ଲକ୍ଷ ମହିଳାଙ୍କୁ ପୁଣି ସେ ଅନ୍ଧାର କୋଠରୀ ଭିତରକୁ ଠେଲି ଦେବାକୁ ବସିଛନ୍ତି। ଆପଣଙ୍କର ମହିଳା ବିରୋଧୀ ମନୋଭାବ, ଆପଣ ଏତେ ଅସହିଷ୍ଣୁ, ମାନେ ମୁଁ ତ କହିବି ଏଇଟା କେବଳ ଅସହିଷ୍ଣୁତା ଆଉ ଈର୍ଷାପରାୟଣତା। ଏ ଅସହିଷ୍ଣୁତା, ଈର୍ଷା ପରାୟଣତା ନିଶ୍ଚିତ ଭାବରେ ମହିଳାମାନେ ଆପଣ ଏହାର ଜବାବ ଦେବେ। ଆମେ କାହିଁକି କହୁଛୁ, ଯେଉଁ ମିଶନ ଶକ୍ତି ମହିଳାମାନଙ୍କୁ ଆପଣ ଆଜି ବନ୍ଦ କଲେ ଯିବା ପାଇଁ, ଆଜି ମିଶନ ଶକ୍ତି ମହିଳାମାନଙ୍କୁ ଦୁବାଇ ଯିବାକୁ ବନ୍ଦ କଲେ, କାଲି ଆପଣ ଜିତିଲା ପରେ ମିଶନ ଶକ୍ତି କି ବନ୍ଦ ମଧ୍ୟ କରିଦେବେ। ମିଶନ ଶକ୍ତିରେ ଯେଉଁ ମହିଳା ସଶକ୍ତିକରଣ ହେଇଛି, 70 ଲକ୍ଷ ମହିଳା, ସେମାନଙ୍କର ଆଗକୁ ବଢ଼ିବାର ଯେଉଁ ତାଙ୍କର ଯେଉଁ ନିଜର ପ୍ରଚେଷ୍ଟା, ସରକାରଙ୍କ ପ୍ରଚେଷ୍ଟାରେ ଯେଉଁ ଆଗକୁ ବଢ଼ିଛନ୍ତି, ତାକୁ ମଧ୍ୟ ଆପଣ ବନ୍ଦ କରିଦେବେ। ଆଉ ମୁଁ ଏକଥା ମଧ୍ୟ କହିବି, ଖାଲି ସେତିକି ନୁହେଁ, ଆପଣଙ୍କର ଇଚ୍ଛା ଅଛି ଯେ ମିଶନ ଶକ୍ତି ବନ୍ଦ ହଉ, ମହିଳାମାନେ ତାଙ୍କ ତାଙ୍କ ନିଜ ନିଜ ଭିତରେ କେମିତି ଭାବରେ ତାଙ୍କ ଭିତରେ ଫାଟ ସୃଷ୍ଟି କରିବା ହଉ ଏବଂ ତାଙ୍କୁ ଘର ଭିତରେ ଆବଦ୍ଧ କରି ରଖିବା ହଉ, ଏଇ ଯେଉଁ କୁଚକ୍ରାନ୍ତ ଆପଣ କରୁଛନ୍ତି ନା, ଏ କୁଚକ୍ରାନ୍ତରେ ଆପଣ କେବେ ସଫଳ ହେବେନି। ଆପଣ ନିଜେ ପ୍ରାର୍ଥୀ ହେଇଛନ୍ତି।